ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର। ଶେଷରେ ସରିସାରିଛି ଗଣତି, ହାରିସାରିଛନ୍ତି ବର୍ଷା, ଜିତିଛନ୍ତି ଅନୁଭବ ମହାନ୍ତି। ତେବେ ବାଜି ମାରିଛନ୍ତି ଅନୁଭବ ମହାନ୍ତି ବର୍ଷାଙ୍କଠାରେ ବଡ଼ଚଣାଠାରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ଯେ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ପକ୍ଷରେ ରାଜନେତ୍ରୀ ଭାବରେ ଛିଡ଼ା ହୋଇଥିବା ବେଳେ ଏପଟେ ବିଜେପି ପାଖରେ ଷ୍ଟାର ପ୍ରଚାରକ ଭାବରେ ପ୍ରଚାର କରୁଥିଲେ ଆପଣମାନଙ୍କର ଅତି ପ୍ରିୟ ଅନୁଭବ ମହାନ୍ତି। ତେବେ ବିପରୀତ ପକ୍ଷରେ ଛିଡ଼ା ହୋଇଥିଲେ ବର୍ଷା ଅନୁଭବ। ତେଣୁ ଦୁଇ ଜଣ ଦୁଇ ଜଣଙ୍କ ଦଳ ପାଇଁ ଜୋରଦାର ଭାବରେ ପ୍ରଚାର କରୁଥିଲେ। କିନ୍ତୁ ଏତେ ସବୁ ପରେ ମଧ୍ୟ ଏବେ ଅନୁଭବଙ୍କ ଠାରେ ହାର ମାନିଛନ୍ତି ବର୍ଷା, ଜିତି ଯାଇଛନ୍ତି ଅନୁଭବ ମହାନ୍ତି। ଏବେ ହାରି ଯାଇଛନ୍ତି ବର୍ଷା। ବଡ଼ଚଣାଠାରେ ବାଜି ମାରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅନୁଭବ ମହାନ୍ତି। ତେବେ ଏବେ ମୁହଁ ଲୁଚାଇ କାନ୍ଦୁଛନ୍ତି ବର୍ଷା, କାରଣ ସେ ଏତେ କଷ୍ଟ କରି, ଏତେ ପରିଶ୍ରମ କରି ପ୍ରଚାର କରିବା ପରେ ମଧ୍ୟ ଏବେ ହାରି ଯାଇଛନ୍ତି ଅନୁଭବଙ୍କ ଠାରେ। ଏପଟେ ଖୁସି ମନାଉଛନ୍ତି ଅନୁଭବ, କାରଣ ସେ ଜିତି ଯାଇଛନ୍ତି। ତେବେ ଭୋଟ ଦେବା ସରିବା ପରେ ଏବେ ଫାଇନାଲ ରେଜଲ୍ଟ ଆସିସାରିଛି। ଏବେ ପ୍ରକୃତରେ କିଏ ଜିତିଛି, କିଏ ହାରିଛି ସାମ୍ନାକୁ ଆସିସାରିଛି। ବର୍ଷା ହାରିଛନ୍ତି ଆଉ ଜିତିଛନ୍ତି ଅନୁଭବ। ତେବେ ଫ୍ରେଣ୍ଡସ୍, ଆପଣମାନେ କାହାକୁ ସପୋର୍ଟ କରୁଥିଲେ, ବିଜେଡି ନା ବିଜେପି? କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରନ୍ତୁ। Thanks to all.